ମୁଁ ସବୁ ଜାଗାରେ ଲଜ୍ଜିତ। ମୋର ପିଲାମାନଙ୍କ ଦ୍ୱାରା ମୁଁ ବିଜନେସ୍ କରୁଥିଲି, ମୋର ବିଜନେସ୍ରେ ଲସ୍ ହୋଇଗଲି। ମୁଁ ଋଣୀ ହେଇଥିଲି, ସେଇଟାକୁ ଫେରାଇ ଦେଇନଥିବା ହେତୁ, ସୁଝାଇ ପାରୁନଥିବା ହେତୁ ସେଇ ଜାଗାରେ ଲଜ୍ଜିତ। ଜଣଙ୍କୁ ଜବାବ ଦେଇଥିଲି, ସେଇ ଜାଗାରେ ଲଜ୍ଜିତ। ଏମିତି ସବୁ ଜାଗାରେ ମୁଁ ଲଜ୍ଜିତ ହେଉଛି। ମୋର ଲାଇଫ୍ ଶେଷ, ଆଉ ମୁଁ ଉଠି ପାରିବିନି। ମୁଁ ସବୁ ଜାଗାରେ ଲଜ୍ଜିତ। ମୋ ଝିଅର ବାହା କରେ, ଚାକିରି ବିଷୟରେ ଆଉ ଅନେକ ବିଷୟରେ ସବୁ ଜାଗାରେ ମୁଁ ରୋଗୀ ହେଇଗଲି, ସୁସ୍ଥ ହେଇପାରୁନି, ସେଇ ଜାଗାରେ ଲଜ୍ଜିତ। ଅନେକ ଲୋକମାନେ ପରିହାସ କରୁଛନ୍ତି, କିନ୍ତୁ ଈଶ୍ୱର କହୁଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଗୀତସଂହିତା ତାଇରେ 34, 34 ପଦ, ତାଇରେ 5 ପଦରେ ଲେଖାଯାଏ, ସେମାନେ ତାଙ୍କର ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ। ସେମାନେ ତାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ। ଆଉ ସେମାନଙ୍କ ମୁଖ କେବେ ହିଁ ବିବର୍ଣ୍ଣ ନ ହେଲା। ସେମାନଙ୍କର ମୁଖ କେବେ ହିଁ ବିବର୍ଣ୍ଣ ନ ହେଲା। ପ୍ରିୟ ବନ୍ଧୁମାନେ, ଆପଣଙ୍କର ଜୀବନରେ କେତେବେଳେ ଦୁଃଖ ଆସିବ, କଷ୍ଟ ଆସିବ, ବାଧା ଆସିବ, ସେ ସମୟରେ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଦାସ ଦାଉଦ ଏ ପ୍ରକାର ଶିକ୍ଷା ଦେଉଛନ୍ତି, ସେମାନେ ତାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ। ସେମାନେ ଆମେ ଯେବେ ବି ଆମେ ଏ ଜଗତିକ ଲୋକମାନଙ୍କୁ ଆମେ କ'ଣ ହେବାର ନାହିଁ, ଆମେ ଦେଖିବା ନାହିଁ। ଆମେ ଈଶ୍ୱରଙ୍କ ଉପରେ ଆମେ କ'ଣ କରିବା? ଦୃଷ୍ଟିପାତ। ଆମେ ଈଶ୍ୱରଙ୍କ ଉପରେ ଦୃଷ୍ଟିପାତ କରି, ତାଙ୍କେ ଈଶ୍ୱରଙ୍କ ଉପରେ ଆମେ ଦୃଷ୍ଟିପାତ କରିବା, ତାହେଲେ ଈଶ୍ୱର ଯେକୌଣସି ସ୍ଥାନରେ ଲଜ୍ଜିତ ହେବାକୁ ଦିଅନ୍ତି ନାହିଁ। କିନ୍ତୁ ଏ ଜଗତିକ ମନୁଷ୍ୟ ସେ ପ୍ରକାର ନାହିଁ। ମୋ ପ୍ରିୟମାନେ, ଅଧିକାଂଶ ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ତାଙ୍କର ଯେତେବେଳେ ଦୁଃଖ, କଷ୍ଟ, ଅଭାବ ଆସେ, ସେ ସମୟରେ ସେମାନେ କ'ଣ କରନ୍ତି? ଏ ଜଗତିକ ଲୋକକୁ ସେମାନେ କ'ଣ କରନ୍ତି? ଲୋକମାନଙ୍କୁ ଦୃଷ୍ଟିପାତ କରନ୍ତି। ମୋର ବନ୍ଧୁ ଯେ ଅଛନ୍ତି, ସେ ବଡ଼ ଧନୀ, ନହେଲେ ମୋର ପରିଚୟ ଅଛନ୍ତି, ସେ ଜଣେ ପୋଲିସ ଅଫିସର। କିଏ ଜଣେ ଭାବନ୍ତି, ଏ ପ୍ରକାର ଅନେକ ପ୍ରକାର ସେମାନେ କ'ଣ କରନ୍ତି? ଏ ଜଗତିକ ଲୋକମାନଙ୍କ ଉପରେ ସେମାନେ ଦୃଷ୍ଟିପାତ କରନ୍ତି। କିନ୍ତୁ ପ୍ରଭୁଙ୍କର ଦାସ ତାଙ୍କର ଅନୁଭବରେ ତାଙ୍କେ କହୁଛନ୍ତି, ସେମାନେ ତାଙ୍କର ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହିଁ ବିବର୍ଣ୍ଣ ନ ହେବ। ସେମାନଙ୍କର ମୁଖ କେବେ ବି ବିବର୍ଣ୍ଣ ନ ହେବ। ଆମେ ଅନେକ ଜାଗାରେ ଆମମାନଙ୍କର ମୁଖ ବିବର୍ଣ୍ଣ ହେଇଥିଲା। ପ୍ରିୟ ବନ୍ଧୁମାନେ, ଲଜ୍ଜିତ ହେଲୁ, ଲଜ୍ଜିତ। କିନ୍ତୁ ବାଇବଲରେ ଲେଖାଯାଏ ରୁତ ପୁସ୍ତକରେ, ନୟମୀ ଭଳି ଜଣେ ମା ଥିଲେ। ସେତେବେଳେ ତାଙ୍କର ଦେଶରେ ଦୁର୍ଭିକ୍ଷ। ସେ ଦୁର୍ଭିକ୍ଷ ସମୟରେ ତାଙ୍କର ଲୋକମାନଙ୍କ ସହିତ କଷ୍ଟ ଉଠାଇବାକୁ ତାର ଇଚ୍ଛା ନଥିବା ଯୋଗୁଁ ସେ ମୋୟାବ ଦେଶକୁ ତାଙ୍କର ସ୍ୱାମୀ ଆଉ ଦୁଇଟା ପୁଅମାନଙ୍କୁ ନେଇକି ସେ ଦେଶକୁ ଯାଇଥିଲେ। ସେ ଜାଗାରେ ପ୍ରିୟ ବନ୍ଧୁମାନେ, ତାଙ୍କର ଦୁଇଟା ପୁଅ ଆଉ ସ୍ୱାମୀ ସେଇ ଜାଗାରେ ସେମାନେ ମରିଗଲେ। ତାଙ୍କର ଦୁଇଟା ବୋହୂମାନେ ସେ ଜାଗାରେ ବିଧବା ହେଲେ। ଦେଖନ୍ତୁ, ତାଙ୍କର ଜୀବନରେ ଯେତେବେଳେ କଷ୍ଟ, ଦୁର୍ଭିକ୍ଷ ଆସିଲା, ସେଇ ସମୟରେ ସେମାନେ ତାଙ୍କ ପ୍ରତି ଦୃଷ୍ଟିପାତ କରିନଥିଲେ। ସେ ଈଶ୍ୱରଙ୍କୁ ଦୃଷ୍ଟିପାତ ନ କରି ସେ ମୋୟାବ ଦେଶରେ ସେଇ ଜାଗାରେ ଭଲ ଅଛି, ମୁଁ ସେ ଜାଗାକୁ ଯିବି। ପ୍ରିୟ ବନ୍ଧୁମାନେ, ସମସ୍ତଙ୍କ ଜୀବନରେ କଷ୍ଟ ଆସେ, ଦୁଃଖ ଆସେ, ସମସ୍ୟା ଆସେ, ସବୁ ଆସିବ। କିନ୍ତୁ ସେ ସମୟରେ ଆମେ ଯଦି ଅନ୍ୟମାନଙ୍କୁ ଏ ଜଗତକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଆମେ ସେଇ ଜାଗାରେ ଲଜ୍ଜିତ ହେବାକୁ ପଡ଼ିବ। ଯେଉଁମାନେ ତାଙ୍କୁ ଦୃଷ୍ଟିପାତ କରୁଛନ୍ତି, ସେମାନଙ୍କ ମୁଖ ବିବର୍ଣ୍ଣ ନ ହେବ, ସେମାନଙ୍କର ମୁଖ ବିବର୍ଣ୍ଣ ନ ହେବ। ଆପଣମାନେ ଅନେକ ଜାଗାରେ ବିବର୍ଣ୍ଣ ହେଇଛନ୍ତି, ଲଜ୍ଜିତ ହେଇଛନ୍ତି। ସେଇ ପ୍ରକାର ନୟମୀ ମଧ୍ୟ ସେ କ'ଣ କରିଥିଲେ? ତାଙ୍କର ଦେଶରେ ଯେତେବେଳେ ଦୁର୍ଭିକ୍ଷ ହେଲା, ସେଇ ସମୟରେ ସେ ଈଶ୍ୱରଙ୍କୁ ସେ ଦୃଷ୍ଟିପାତ କରୁନଥିଲା। ସେ ମୋୟାବୀ ଦେଶକୁ ଦୃଷ୍ଟିପାତ କରି ସେ ଦେଶରେ ଆମେ ଯାଇ ଆମେ କ'ଣ କରିବା? ବାସ କରିବା। ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଦେଖନ୍ତୁ କେତେ ଦୁଃଖର ବିଷୟ। ତାଙ୍କର ଦୁଇ ସ୍ୱାମୀ ଆଉ ଦୁଇଟା ପୁଅମାନେ ସେଇ ଜାଗାରେ ଡେଥ୍ ହେଇଗଲେ। ତାଙ୍କର ବୋହୂମାନେ ସେଇ ଜାଗାରେ ଦେଖନ୍ତୁ ବିଧବା ହେଇଗଲେ। ତାଙ୍କର ପ୍ରତି କଷ୍ଟ, ସେଇ ଜାଗାରେ ସମସ୍ତଙ୍କର ସମ୍ମୁଖରେ ଲଜ୍ଜିତ। ସେ ଜାଗାରୁ ସେ କ'ଣ କରିଥିଲେ? ଫେରି ଆସୁଥିଲେ ତାଙ୍କର ନିଜ ଦେଶକୁ। ସେ ସମୟରେ ଲୋକମାନେ ନୟମୀ ଆସୁଛି, ସେତେବେଳେ ସେ କହୁଥିଲେ, ମୋତେ ନୟମୀ ଡାକନ୍ତି ନାହିଁ, ମୋ ନାଁ ମଧୁର ନାହିଁ, ମୋ ନାଁ ମାରା, ପିତ ମାରା, କାରଣ ମୋର ଜୀବନରେ ଦୁଃଖ। ପ୍ରିୟ ବନ୍ଧୁମାନେ, ନୟମୀର ଜୀବନରେ ଦୁଃଖ ଆସିବା ସମୟରେ ସେ କ'ଣ କରିଥିଲେ? ଶେଷରେ ସେ ତାଙ୍କ ସେଇ ଜାଗାରେ ଲେଖା ଅନୁସାରେ ସେମାନେ ତାଙ୍କ ପ୍ରତି ଦୃଷ୍ଟିପାତ, ତାଙ୍କ ପ୍ରତି ସେମାନେ କ'ଣ କରିଥିଲେ? ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ। ଦେଖନ୍ତୁ, ସେଇ ଜାଗାରେ ଯେତେବେଳେ ସେମାନେ ଏ ଜଗତକୁ ଦୃଷ୍ଟିପାତ ନ କରି ଈଶ୍ୱରଙ୍କୁ ସେ ଦୃଷ୍ଟିପାତ କରିଲେ, ସେ ସମୟରେ ଦେଖନ୍ତୁ ଈଶ୍ୱର ସେମାନଙ୍କୁ ସେ ଜାଗାରେ ଆଶୀର୍ବାଦ କରିବାକୁ ଆରମ୍ଭ କଲେ। କାରଣ ତାଙ୍କର ବୋହୂ ରୁତ ସେ ମଧ୍ୟ ବିଧବା, ଦୁଇ ଜଣ ବିଧବା ହେଇଗଲେ। କିନ୍ତୁ ସେ ଜାଗାରେ ଯେତେବେଳେ ସେ ପରିସ୍ଥିତିରେ ତାଙ୍କର କମ୍ ବୟସରେ, ପ୍ରିୟ ବନ୍ଧୁମାନେ, ଏ ବାକ୍ୟ ଶୁଣିବା ଜାଗାରେ କେତେ ଜଣ ବିଧବା ହେଇକିରି, କିଏ କାହାର ସ୍ୱାମୀ ନାହିଁ, କାହାର ସ୍ତ୍ରୀ ନାହିଁ, କମ୍ ବୟସରେ ନିଜେ ସ୍ୱାମୀ କି ନିଜ ସ୍ତ୍ରୀ କି ଆପଣମାନେ ହରାଇଛନ୍ତି। କିଏ ଜଣେ କମ୍ ବୟସରେ ଆପଣଙ୍କର ପୁତ୍ର ସନ୍ତାନ ମାନେ ସବୁ ନଷ୍ଟ ହେଇଛନ୍ତି। କିଏ ଭାବୁଛନ୍ତି ମୋତେ ପୁତ୍ର ସନ୍ତାନ ହେଉଛି, ମୁଁ ଗର୍ଭବତୀ ହେଉଛି, କିନ୍ତୁ ଆଉ ଆବାସ ନେଇ ଯାଉଛି। ବାରମ୍ବାର ଏଇ ପରିସ୍ଥିତିରେ ମୋତେ ଲୋକେ ମୋତେ ପରିହାସ କରୁଛନ୍ତି, ମୋତେ ଲାଜ ଲାଗୁଛି। ମୋ ପ୍ରିୟ ଭାଇ ଭଉଣୀମାନେ, ସେଇ ଜାଗାରେ ନହେମି ମଧ୍ୟ ସେ କ'ଣ କରୁଥିଲେ? ସେଇ ଜାଗାରେ ସେ ତାର ପ୍ରତି ଲଜ୍ଜିତ। ସେ ଯେତେବେଳେ ଈଶ୍ୱରଙ୍କୁ ସେ ଦୃଷ୍ଟିପାତ କରିଲେ, ସେ ଜାଗାରେ କ'ଣ ହେଲା ଦେଖନ୍ତୁ, ବିବର୍ଣ୍ଣ, ତାଙ୍କର ମୁଖ ଲଜ୍ଜିତ ନ ହେଲା। ପ୍ରିୟ ବନ୍ଧୁମାନେ, ତାଙ୍କର ବଂଶରେ ହିଁ ପ୍ରଭୁ ଯୀଶୁ କ'ଣ ହେଲେ? ଜନ୍ମ ହେଲେ ତାଙ୍କର ବଂଶରେ। କେତେ ଭୟଙ୍କର ଲାଗୁଛି ମୋର ପ୍ରିୟ ବନ୍ଧୁମାନେ। ଆମେ କଷ୍ଟ ଆସିବା, ଦୁଃଖ ଆସିବା ସେଇ ସମୟରେ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଈଶ୍ୱରଙ୍କୁ କ'ଣ କରନ୍ତୁ? ଦୃଷ୍ଟିପାତ କରନ୍ତୁ। ଏ ଜଗତକୁ ଦୃଷ୍ଟିପାତ କରନ୍ତୁ ନାହିଁ। ଏ ଜଗତକୁ ଯେଉଁମାନେ ଦୃଷ୍ଟିପାତ କରନ୍ତି, ସେମାନେ କ'ଣ କରିବେ? ସବୁ ଜାଗାରେ ଲଜ୍ଜିତ ହେବେ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟରେ ଲେଖାଯାଏ, ମାର୍କ ଲେଖିଥିବା ସୁସମାଚାର, ସେଇ ଜାଗାରେ ଜଣେ ସମାଜ ଗୃହର ଅଧ୍ୟକ୍ଷ ଯୀଶୁଙ୍କ ପାଖକୁ ଯାଇଥିଲେ। ମୋ ଝିଅଟି ଅତି ବେଶୀ ସିରିୟସ୍, ସେ ମରିବା ଅବସ୍ଥାରେ ଅଛି, ତମେ ଆସ। ସେ ବାଧ୍ୟ କରିଥିଲେ, ମୋ ଝିଅକୁ ତମେ ସୁସ୍ଥ କର। ଯୀଶୁ ମଧ୍ୟ ସେଇ ଅଧ୍ୟକ୍ଷ ସାଙ୍ଗରେ ଯାଉଥିବା ସମୟରେ ଲୋକ ବେଶୀ ଭିଡ଼, ତେଣୁ ସେ ଜାଗାକୁ ଯିବାକୁ ପୂର୍ବରୁ ସମୟ ବେଶୀ ହେବାରୁ ଆଉ ସେ ସମାଜ ଗୃହର ଅଧ୍ୟକ୍ଷଙ୍କର ଗୃହରୁ ଜଣେ ଆସିକି ବାଟରେ ମିଶିକି ସେ ଅଧ୍ୟକ୍ଷଙ୍କୁ କହିଲେ, ତମେ ଗୁରୁକୁ କଷ୍ଟ ଦିଅ ନାହିଁ, କାରଣ ଝିଅଟି ମରିଗଲା। ସେଇ ଜାଗାରେ ସେ କ'ଣ ହେଇଗଲେ? ଭୟ କଲେ ଆଉ ଲଜ୍ଜିତ ବି ଲାଗିଲା। କ'ଣ ପାଇଁ? ସେଇ ସମାଜ ଗୃହର ଅଧ୍ୟକ୍ଷ କହୁଥିଲେ, ସମସ୍ତଙ୍କୁ କାନ୍ଦବା କ୍ରନ୍ଦନ କରିବା ସମସ୍ତଙ୍କୁ ସେ କହୁଥିଲେ, ମୁଁ ଯୀଶୁଙ୍କ ପାଖରେ ଯାଉଛି, ଯୀଶୁକୁ ମୁଁ ଡାକି ଆଣିବି, ମୋର ଝିଅକୁ ସେ ସୁସ୍ଥ କରିବ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଜାଗାରେ କ'ଣ ହେଇଛି? ଯୀଶୁ ଆସିବାକୁ ପୂର୍ବରୁ ଝିଅଟି ମରିଯାଇଛି। ଲୋକେ ଆସିକିରି ତାଙ୍କୁ କହୁଛନ୍ତି, ତମେ ଗୁରୁକୁ କଷ୍ଟ ଦିଅ ନାହିଁ। ଏବେ ତାର ଭୟ ବି ଲାଗୁଛି, ଲଜ୍ଜିତ ବି ଲାଗୁଛି, ମୁଁ କେମିତି କରି ଫେରିଯିବି? ସେତେବେଳେ ଯୀଶୁ ତାହା ଶୁଣି ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସରେ ରୁହ। ଭୟ କର ନାହିଁ, କେବଳ ବିଶ୍ୱାସରେ ରୁହ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେକୌଣସି ବିଷୟ ନେଇକରି ଆପଣମାନେ ପ୍ରାର୍ଥନା କରୁଛନ୍ତି, ଈଶ୍ୱରଙ୍କ ପାଇଁ ଅପେକ୍ଷା କରୁଛନ୍ତି, ଈଶ୍ୱର ମୋତେ ସାହାଯ୍ୟ କରିବେ, ଈଶ୍ୱର ମୋତେ ସୁସ୍ଥ କରିବେ, ଈଶ୍ୱର ମୋତେ ସୁରକ୍ଷା ଦେବେ, ଈଶ୍ୱର ମୋତେ ଆଶୀର୍ବାଦ କରିବେ। ଆପଣ ପରିବାର, ଆପଣମାନଙ୍କର ଜାତି, କୁଟୁମ୍ବ ସମସ୍ତଙ୍କୁ ଛାଡ଼ିକି, ସମସ୍ତେ ନିନ୍ଦା ପରିହାସ କଲା ପରେ ବି ଆପଣମାନେ ନିଜେ ସମସ୍ତଙ୍କୁ ଛାଡ଼ିକି ଈଶ୍ୱରଙ୍କ ପାଖକୁ ଆସିଛନ୍ତି କି? ସବୁ ସଫଳତା ନ ହେବାରୁ ଆପଣମାନେ ମନେ ମନେ ଭାବୁଛନ୍ତି, ମୁଁ ସବୁ ଛାଡ଼ିକି ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲି, ଏବେ ମୋର ପରିସ୍ଥିତି ବେଶୀ ଖରାପ, ମୋର ପରିବାର ବେଶୀ ଦୁଃଖ, ମୁଁ ସବୁ ଜାଗାରେ ଲଜ୍ଜିତ ହେଉଛି। ମୋ ପ୍ରିୟମାନେ, ଏ ଜାଗାରେ ଅଧ୍ୟକ୍ଷକୁ, ସମାଜ ଗୃହର ଅଧ୍ୟକ୍ଷକୁ ଯୀଶୁ କହିଲେ, ତମେ ଭୟ କର ନାହିଁ, କେବଳ ବିଶ୍ୱାସରେ ରୁହ। ଏବେ ମଧ୍ୟ ଏଇ ପ୍ରୋଗ୍ରାମ ୱାଚ୍ କରିବା ମୋ ପ୍ରିୟ ବନ୍ଧୁମାନେ, ଈଶ୍ୱର କହୁଛନ୍ତି, ତମେ ଭୟ କର ନାହିଁ, କେବଳ ବିଶ୍ୱାସରେ ହିଁ ରୁହ। ତମେ ଲଜ୍ଜିତ ହବ ନାହିଁ। ତମେ ଲଜ୍ଜିତ ହେବାକୁ ଈଶ୍ୱର ଦିଅନ୍ତି ନାହିଁ। କାରଣ ତମେ କ'ଣ କର? ତାଙ୍କ ପ୍ରତି ଦୃଷ୍ଟିପାତ କର, ତାହେଲେ ତମେ କ'ଣ ହବ ନାହିଁ? ଲଜ୍ଜିତ ହବ ନାହିଁ। କାରଣ ପ୍ରିୟ ବନ୍ଧୁମାନେ, ତମେ ତାଙ୍କ ପ୍ରତି ତମେ ଦୃଷ୍ଟିପାତ କରିଅଛ। ଈଶ୍ୱର କହୁଛନ୍ତି, ତମେ ଭୟ କର ନାହିଁ, ତମେ ବିଶ୍ୱାସରେ ରୁହ। ମୋ ପ୍ରିୟ ଭାଇ ଭଉଣୀମାନେ, ସେ ଜାଗାରେ ଅଧ୍ୟକ୍ଷଙ୍କୁ ଏ କଥା କହିବା ସାଙ୍ଗେ ସାଙ୍ଗେ ତାଙ୍କର ସାହସ ଲାଗିଲା। ପ୍ରଭୁ ଯୀଶୁ ସେ ଘରକୁ ଗଲେ। ଝିଅଟି ମରିଯାଇଥିଲା, ଲୋକମାନେ ସମସ୍ତେ କ୍ରନ୍ଦନ କରିଥିଲେ। ହେଲେ ଯୀଶୁକୁ ଦେଖି ଲୋକମାନେ କ'ଣ କରୁଥିଲେ? ହସିଥିଲେ, କିଏ ପରିହାସ ବି କରୁଥିଲେ। କିନ୍ତୁ କ୍ରନ୍ଦନ କରିବା ସମସ୍ତଙ୍କୁ ବାହାର କରି ଯୀଶୁ ତାଙ୍କର ଶିଷ୍ୟ ତିନି ଜଣକୁ ନେଇକିରି ସେ ଜାଗାକୁ ଗଲେ, ଝିଅକୁ ଛୁଇଁଲେ, ସେ ଜୀବିତ ହେଲା। ମରଲା ମୋଡ଼ ଜୀବିତ ହେଲା। ପ୍ରିୟ ବନ୍ଧୁମାନେ, କେତେ ଭୟଙ୍କର ଲାଗୁଛି। ସେ ଜାଗାରେ ଯୋଉ ସମାଜ ଗୃହର ଅଧ୍ୟକ୍ଷ ସେ ଲଜ୍ଜିତ ହେଲେ, କିନ୍ତୁ ଈଶ୍ୱର କହିଲେ, ତମେ ଭୟ କର ନାହିଁ, କେବଳ ବିଶ୍ୱାସରେ ରୁହ। ପ୍ରିୟ ବନ୍ଧୁମାନେ, ଏ ପ୍ରୋଗ୍ରାମ ୱାଚ୍ କରିବା ଆପଣମାନଙ୍କୁ ଈଶ୍ୱର କହୁଛନ୍ତି, ତମେ ଲଜ୍ଜିତ ହେବ ନାହିଁ। କାରଣ ତମେ କ'ଣ କର? ଈଶ୍ୱରଙ୍କୁ ଦୃଷ୍ଟିପାତ କର। ଏ ଜଗତ ମନୁଷ୍ୟକୁ ତମେ କ'ଣ କର ନାହିଁ? ଦୃଷ୍ଟିପାତ କର ନାହିଁ। ପ୍ରିୟ ବନ୍ଧୁମାନେ, ସତ ସାକ୍ଷୀ ଗୋଟେ ପରିବାର, ତାମିଲନାଡୁର ଘଟଣା। ତାମିଲନାଡୁ, କନ୍ୟାକୁମାରୀ ଆହୁରି ଶ୍ରୀଲଙ୍କା ବେଶୀ ପାଖରେ ଅଛି। ସେମାନେ ଗୋଟେ ଖ୍ରୀଷ୍ଟିଆନ ପରିବାର। ତାଙ୍କର ପରିବାରରେ ସମସ୍ତଙ୍କର ପରିତ୍ରାଣ ନଥିଲେ, ଖ୍ରୀଷ୍ଟିଆନ ପରିବାର। କିନ୍ତୁ ସେ ଆଜ୍ଞା ବେଶୀ ଈଶ୍ୱରକୁ ବେଶୀ ଭଲ ପାଉଥିଲେ। ସେ ବହୁତ ଭଲ ଲୋକ, ସମସ୍ତଙ୍କୁ ଦାନ ଦେବାର। ତାଙ୍କର ଦୁଇଟା ଝିଅ। ଦୁଇଟା ଝିଅ ବୋଲିକିରି କହିଲେ ତାମିଲନାଡ଼ୁ ପରି ଜାଗାରେ ସେମାନେ ବେଶୀ ସୁନା ଦରକାର ଅଛି। ସୁନା ନଦେଲେ ସେମାନେ ବାହା ହେବେନି, ବାହା ଦେଇପାରିବେନି। କିନ୍ତୁ ସେ ପ୍ରଭୁଙ୍କ ଉପରେ ବହୁତ ସେ ଭରସା ରଖୁଥିଲେ, ଈଶ୍ୱରଙ୍କୁ ହିଁ ସବୁବେଳେ ସେ ଦୃଷ୍ଟିପାତ କରୁଥିଲେ। ସେପରି ବହୁତ ବିଶ୍ୱାସୀ, ଭଲ ବିଶ୍ୱାସୀ। କିନ୍ତୁ ସେପରି ବିଶ୍ୱାସୀ ଜୀବନରେ ପରୀକ୍ଷା, ତାଙ୍କର ବିଜନେସ୍ ସବୁ କିଛି ନାହିଁ, ସବୁ ଅନ୍ୟ ମାନେ ସାହାଯ୍ୟ କରି ସାହାଯ୍ୟ କରି ସବୁ ଶେଷ, ସବୁ ଜମି ବାଡ଼ି ଶେଷ ହେଇଗଲା। ତାପରେ କଣ୍ଡିଆ ଜାଗା ଗୋଟେ ଥିଲା, ସେଟା ବିକ୍ରି କରି ଶ୍ରୀଲଙ୍କା ଯାଇ ବିଜନେସ୍ କରିବି, ଏ ପ୍ରକାର ସେ ଭାବିଥିଲେ ଆଉ ପ୍ରାର୍ଥନା କରିଥିଲେ। ଈଶ୍ୱର ମଧ୍ୟ ତାଙ୍କୁ କହିଲେ, ତମେ ଯାଅ, ହେଲେ ସେଇ ପ୍ରକାର ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କେ ଜାଗା ବିକ୍ରି କରିବା ସମୟରେ ତାଙ୍କର ମା, ତାଙ୍କର ମିସେସ୍ ସମସ୍ତେ ଗାଳି ଦେଲେ, ଖଣ୍ଡିଆ ଜାଗା ଅଛି, ଏଇଟା ବିକ୍ରି କରି ଝିଅକୁ ବିବାହ କରିବା କଥା। ବାହା ହେବା ସମୟ ଷ୍ଟେଜରେ ଝିଅମାନେ ଅଛନ୍ତି, ତୁମେ କ'ଣ କହିବ? ଏ ଜାଗାକୁ ବିକ୍ରି କରି ଏଇଟା ବି ବର୍ବାଦ କରିବାକୁ ଯାଉଛ କି? ହେଲେ ତାଙ୍କେ ପ୍ରଭୁଙ୍କ ଉପରେ ବିଶ୍ୱାସ କରି ସେ ଶ୍ରୀଲଙ୍କାକୁ ଯାଇଥିଲେ। ସେଠି ତାଙ୍କର କମ୍ ପଇସା, ସେଇ ପଇସାକୁ ନେଇକରି ସେ କ'ଣ କରୁଥିଲେ ପ୍ରିୟ ବନ୍ଧୁମାନେ? ସେ ଛୋଟ ବିଜନେସଟା ଆରମ୍ଭ କଲେ। ପ୍ଲାଟଫର୍ମରେ ଦରି ପିଞ୍ଛାଇକରି କପଡ଼ା ବିକ୍ରି କରୁଥିଲେ। ତାଙ୍କର ଯେଉଁ ଲାଭ ପାଉଥିଲେ, ସେ ଲାଭରେ 10ରେ ଗୋଟେ ଭାଗ ଦଶମାଂଶ ତାଙ୍କେ କାଢ଼ିକି ଅଲଗା ରଖୁଥିଲେ, କାରଣ ଈଶ୍ୱରଙ୍କୁ ସେ ବହୁତ ପ୍ରେମ କରିବା ଲୋକ। ସେପରି ସମୟରେ ସେ ଜାଗାରେ ଗୋଟେ କାର୍, ଲକ୍ସରୀ କାର୍, ବେଶୀ ଦାମିକିଆ କାର୍ ଆସିକି ଠିଆ ହେଲା। ଜଣେ ସୁଟ୍ ପିନ୍ଧିକିରି ସେଠୁ ଓହ୍ଲେ ତାଙ୍କର ପାଖକୁ ହସି ହସି ଯାଉଥିଲେ। ସେ ଚିହ୍ନି ପାରିଲା ନାହିଁ। ସେ ପାଖରେ ଆଇଲା ସମୟରେ ସେ ଯେଉଁ ସୁଟ୍ ପିନ୍ଧିଥିଲା, ସେ ଆସିକି ତାଙ୍କୁ ଧରିଦେଲା। ଭାଇ ବୋଲିକିନା ତାଙ୍କ ନାଁ ଧରିଲେ। ଦୁଇ ଜଣ ପରିଚୟ ହେଲେ, ଦୁଇ ଜଣ କ୍ଲାସମେଟ୍। ସେମାନେ ଗୋଟେ କ୍ଲାସ୍ରେ ପାଠ ପଢ଼ିଥିଲେ ସ୍କୁଲରେ। ତମେ କେମିତି ଏଠି ଆଇଲ? ତମେ କେମିତି ଏଠି? ସେତେବେଳେ ପରିଚୟ ହେଇଗଲେ। ମୁଁ ଏଠି ଆସିଲି, ବିଜନେସ୍ କଲି, ମୋର କେତେଟା ଦୋକାନ ବି ଚାଲିଛି। ଆସ, ତମେ କାହିଁକି ଏମିତି ପ୍ଲାଟଫର୍ମରେ ତମେ ବିଜନେସ୍ କରୁଛ? ଆସ, ମୁଁ ଦୋକାନ ଦେଉଛି। ପ୍ରିୟ ବନ୍ଧୁମାନେ, ସେ ଦୋକାନକୁ ଗଲେ। ସେଠିର ବି ସେ ଈଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ହେଲେ, କାରଣ ସେ ଈଶ୍ୱରଙ୍କୁ ଦୃଷ୍ଟିପାତ କରିଥିଲେ। ତାଙ୍କର ଦୁଃଖ ସମୟରେ, ଅଭାବ ସମୟରେ, ତାଙ୍କର ଦରିଦ୍ର ସମୟରେ ଈଶ୍ୱରଙ୍କୁ ସେ ଦୃଷ୍ଟିପାତ କଲେ। ପ୍ରିୟ ବନ୍ଧୁ, ଦେଖନ୍ତୁ, ସେ ବିଜନେସ୍କୁ ଈଶ୍ୱର ଆଶୀର୍ବାଦ କରିବା ଯୋଗୁଁ ଆଉ ସେ ଜାଗାରେ, ଯେଉଁ ଜାଗାରେ ଭାଡ଼ାରେ ଥିଲେ, ସେ ଦୋକାନ ସବୁ ସେ ନିଜେ କିଣିଲେ। ଗାଁରେ ସେ ଘର ଘର ସବୁ ତିଆରି କଲେ। ତାଙ୍କର ଝିଅମାନଙ୍କୁ ରାଜାଙ୍କ ଘର ବାହାଘର ପରି ସମସ୍ତେ ଯେପରି ଈଶ୍ୱରଙ୍କୁ ପ୍ରଶଂସା କରିବେ, ସେ ପ୍ରକାର ତାଙ୍କର ମ୍ୟାରେଜ, ତାଙ୍କର ଦୁଇଟା ଝିଅମାନଙ୍କର ମ୍ୟାରେଜ କରାଗଲା। କେତେ ଭୟଙ୍କର ଲାଗୁଛି ଦେଖନ୍ତୁ। ଯେଉଁ ଜାଗାରେ ମୁଁ ଲଜ୍ଜିତ ହେଇଯିବି କି, କିନ୍ତୁ ସେଇ ଜାଗାରେ ମୋ ପ୍ରିୟ ଭାଇ ଭଉଣୀମାନେ, ସେ ଈଶ୍ୱରଙ୍କୁ ଦୃଷ୍ଟିପାତ କରିବା ଯୋଗୁଁ ଈଶ୍ୱର ତାଙ୍କୁ ଲଜ୍ଜିତ ହେବାକୁ ଦେଇନଥିଲେ। ଲଜ୍ଜିତ ସମସ୍ତ ଗାଁ ସାରା ସମସ୍ତେ, ସବୁ ଜାତି, ସବୁ ପରିବାର ସମସ୍ତେ ପ୍ରଶଂସା କରିଥିଲେ। ସେ ପ୍ରକାର ଝିଅମାନଙ୍କର ବାହାଘର ହେଲା ପ୍ରିୟ ବନ୍ଧୁମାନେ। ତେଣୁ ଈଶ୍ୱରଙ୍କ ଉପରେ ଦୃଷ୍ଟିପାତ କରନ୍ତୁ, ତାହେଲେ ବାକ୍ୟର ରେଖା ଅନୁସାରେ ସେମାନେ ତାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହିଁ ବିବର୍ଣ୍ଣ ନ ହେବ। କେବେ ବି ତମେ ଲଜ୍ଜିତ ନ ହେବ। ଈଶ୍ୱର କହୁଛନ୍ତି, ତମେ ଯଦି ଈଶ୍ୱରଙ୍କୁ ଦୃଷ୍ଟିପାତ କରିବ, ତାହେଲେ ତମେ କେବେ ହିଁ ଲଜ୍ଜିତ ନ ହେବ, ଲଜ୍ଜିତ ନ ହେବ। ପ୍ରିୟ ବନ୍ଧୁମାନେ, ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। Thank you, Jesus. Thank you, Holy Spirit. ଏ ପ୍ରୋଗ୍ରାମକୁ ଯେଉଁମାନେ ୱାଚ୍ କରୁଥିଲେ, ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରୁଛନ୍ତି, ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଫିଲ୍ କରୁଛନ୍ତି, ନିଜେ ନିଜେ ଫିଲ୍ କରୁଛନ୍ତି, ମୁଁ ସବୁ ଜାଗାରେ ଲଜ୍ଜିତ, ମୋର ବିଜନେସ୍, ମୋର ପରିବାର, ମୋର ପିଲାମାନେ, ସବୁ ଜାଗାରେ, ସବୁ ଜାଗାରେ ମୁଁ ଲଜ୍ଜିତ ହେଇଗଲି। ପ୍ରିୟ ବନ୍ଧୁମାନେ, କିଏ ଜଣେ ଏ ଜଗତ ଲୋକମାନଙ୍କ ପାଖକୁ ଈଶ୍ୱର କହୁଛନ୍ତି, ତୁମେ ପ୍ରଦୀପକୁ, ତୁମେ ତାଙ୍କର ପ୍ରତି ଦୃଷ୍ଟିପାତ କର, ତାଙ୍କର ପ୍ରତି ଦୃଷ୍ଟିପାତ କର। ପ୍ରିୟ ବନ୍ଧୁମାନେ, ମୋର ସହିତ ଆପଣମାନେ ପ୍ରାର୍ଥନା କରନ୍ତୁ। ଏବେ ହିଁ ଆପଣମାନେ ଦୃଷ୍ଟିପାତ କରନ୍ତୁ। ମୋତେ ପୁତ୍ର ସନ୍ତାନ ନାହିଁ, ମୋତେ ବିଜନେସ୍ ନାହିଁ, ମୁଁ ସବୁ ଜାଗାରେ ଲଜ୍ଜିତ। ଈଶ୍ୱର କହୁଛନ୍ତି, ତମେ ଲଜ୍ଜିତ ନ ହେବ, ତମେ ଲଜ୍ଜିତ ନ ହେବ। ତମେ ବିଶ୍ୱାସ କର, ତମେ ବିଶ୍ୱାସ କର, ତମେ ଭୟ କର ନାହିଁ, ତମେ ବିଶ୍ୱାସ କର। ନୟମି, ୟେସ୍, ମୋର ନାଁ ମଧୁର ନାହିଁ, ମୋର ନାଁ ମାରା, କିନ୍ତୁ ସେ ମାରା ପରି ଅବସ୍ଥାକୁ ଈଶ୍ୱର ପରିବର୍ତ୍ତନ କଲେ। ଆପଣଙ୍କର ସବୁ ଅବସ୍ଥାରୁ ଈଶ୍ୱର ଆପଣଙ୍କୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତୁମେ ଭୟ କର ନାହିଁ, ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। Thank you, Holy Spirit. ପ୍ରଭୁ, ତୁମେ ଆଶୀର୍ବାଦ କର। କାହାର ଭାଙ୍ଗି ଯାଇଥିବା ପରିବାର ପୁନର୍ବାର ମିଶି ଯାଆନ୍ତୁ। କିଏ ଅନେକ ଦିନର ରୋଗୀ ଯୀଶୁଙ୍କ ନାମରେ ଚେଙ୍ଗା ହେଉ। କାହାର ଚାକିରି ପାଇନାହାନ୍ତି, ଯୀଶୁଙ୍କ ନାମରେ ଜଗାଯାଉ। ଯେଉଁମାନେ ଦୁଃଖରେ ଅଛନ୍ତି, ତାର ଦୁଃଖ ଆନନ୍ଦରେ ପରିଣତ ହେଉ। Thank you, Holy Spirit. ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।